ତେହି ଖଲ ଜନକ ସୁତା ହରିଲିହ୍ନି। ପ୍ରଭୁ, ଦଶାନନ ହେଉଛି ଖଳ ଦୁର୍ଜନ। ସେ ଜନକ ସୁତା ଜାନକୀଙ୍କୁ ହରଣ କରି ନେଇଯାଇଛି। ଭଗବାନ ରାମ ଆଶ୍ୱସ୍ତ ହେଲେ, କହିଲେ ଯାହା ହଉ, ଜାନକୀର ଠିକଣା ମିଳିଗଲା। ହେଲେ ଗିଧରାଜ, ତୁମର ଏଭଳି ଅବସ୍ଥା କେମିତି ହେଲା? ଗିଧରାଜ କ'ଣ କହିଲେ? କହିଲେ, ପ୍ରଭୁ, ମୋ ଅବସ୍ଥା କିପରି ହେଲା ସେ କଥା ପଚାରନ୍ତୁ ନାହିଁ। ମୋ ପିଣ୍ଡରେ ପ୍ରାଣ କାହିଁକି ଅଛି ଜାଣନ୍ତି ପ୍ରଭୁ? ନା, କାହିଁକି? ଜୀବନରେ ପିଣ୍ଡରେ ପ୍ରାଣ ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥାଏ। ଯେଉଁମାନେ ଭକ୍ତିକୁ ସୁରକ୍ଷା ଦେବାରେ ନିଜ ହୃଦୟର ଭକ୍ତି ଟିକକୁ ନଷ୍ଟ କରି ଦିଅନ୍ତି ନାହିଁ, ବାତ ପିତ୍ତ କଫ ଭିତରେ ରୁନ୍ଧେଇଥିଲେ ମଧ୍ୟ ଅନ୍ତକାଳରେ ତାଙ୍କ ମୁଖରେ ରାମ ନାମ ଆସେ, ସେ ରାମ ନାମ ସଂକୀର୍ତ୍ତନ କରିପାରନ୍ତି ଏବଂ ଭଗବାନଙ୍କ ଦର୍ଶନ କରି ପିଣ୍ଡରୁ ପ୍ରାଣ ତ୍ୟାଗ କରିଥାନ୍ତି। କହିଲେ, ପ୍ରଭୁ, ରାଖେଉ ଦରସ ଲାଗି, ପ୍ରଭୁ ରାଖେଉ ପ୍ରାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଚଲନ ଚାହତ କୃପା ନିଧାନ, ରାମ ସିଆ ରାମ ରାମ ସିଆ ହରି ବୋଲ ହୁଳହୁଳି। କହିଲେ, ପ୍ରଭୁ ଦରସ ଲାଗି ପ୍ରଭୁ ରାଖେଉ ପ୍ରାଣ। ମୁଁ ଆପଣଙ୍କ ଦର୍ଶନ ପାଇଁ କେବଳ ପ୍ରାଣ ରକ୍ଷା କରିଛି। ଚଲତ ଚାହାତ ପ୍ରଭୁ କୃପା ନିଧାନ, ହେ କୃପା ନିଧାନ, ମୋତେ କୃପା କରନ୍ତୁ, ମୁଁ ପ୍ରାଣ ତ୍ୟାଗ କରିବି। ଭଗବାନ କହିଲେ, ନା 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 ଜଟାୟୁ, ମୋତେ କୁହ, ତୁମର ଏ ପ୍ରାଣ ତ୍ୟାଗର କାରଣ କିଏ? କହିଲେ, ପ୍ରଭୁ, ସେଦିନ ମୋ ମାଙ୍କୁ ରକ୍ଷା କରିବା ପାଇଁ ସେ ଦୁର୍ଦ୍ଧର୍ଷ ରାକ୍ଷସ ରାବଣକୁ ମରଣାନ୍ତକ ଆକ୍ରମଣ କଲି। ପ୍ରଭୁ, ଏଡ଼େ କପଟି ରାକ୍ଷସଟ ବୋଲି ମୁଁ ଜାଣିନଥିଲି। ଶେଷରେ ମୋ ପାଦ ତଳେ ଆଣ୍ଠେଇ ପଡ଼ି ମୋତେ ନମସ୍କାର କରିଦେଲା ରାବଣ। ତାପରେ ପ୍ରଭୁ ଏତିକି କହିଲା, ହେ ଜଟାୟୁ, ଆରେ ତ୍ରିପୁର ବୁଝେଇ ଦଶାନନ ଗୋଟାଏ ଗିଦ୍ଧ ପକ୍ଷୀ ଶାଗୁଣା ନିକଟରେ ହାରିଯିବାର କଥା ଜଗତ ପ୍ରଚାର ହେଇଗଲେ ମୁଁ ଆତ୍ମହତ୍ୟା କରିଦେବାଟା ଥୟ, ବରଂ ମୋ ମା ସମ୍ମୁଖରେ ତୁମେ ମୋର ପ୍ରାଣନାଶ କରିଦିଅ। ପ୍ରଭୁ, ରାବଣ ଯେତେବେଳେ ପ୍ରାଣନାଶର କଥା ପଚାରିଲା, କହିଲା, ମୁଁ ପଚାରିଲି ତୁ ମରିବୁ କେମିତି କହ। ମତେ ଦେଖେଇ ଦେଲା ତାର ଦୁଇ ପାଦକୁ। ହେ ଗିଧରାଜ, ତୁମେ ଯଦି ଉନ୍ମୁକ୍ତ ପକ୍ଷ କରି ମୋର ଦୁଇ ପାଦକୁ ଚଞ୍ଚୁରେ ଆଘାତ କରିବ, ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। ଏ କପଟର ଖେଳ ବୁଝିପାରିଲି ନାହିଁ ପ୍ରଭୁ। ଜାନକୀ ମା ପୁଷ୍ପକ ଯାନରେ ରୁହ ଜଟାୟୁ, ରୁହ ଜଟାୟୁ କହୁଥିଲା ବେଳେ ମୋ ପକ୍ଷ ଉନ୍ମୁକ୍ତ କରି ଯେତେବେଳେ ତାର ପାଦକୁ ଆଘାତ କଲି, ରାବଣ ଠୋ ଠୋ ହୋଇ ହସୁଥାଏ ଆଉ ଚନ୍ଦ୍ରହାସ ଖଡ଼ଗରେ ମୋ ଦୁଇ ପକ୍ଷକୁ ଅତି ସହଜରେ ହାଣିଦେଲା ଆଉ ଗୋଟିଏ ଗୋଇଠା ମାରିଲା। ମୁଁ ସେ ପୁଷ୍ପକ ବିମାନରୁ ତଳକୁ ପଡ଼ି ଯାଉଥାଏ। ମୋ ମା ମୋତେ ଆଶୀର୍ବାଦ କରି କହିଥିଲେ, ଜଟାୟୁ, ତୋ ପିଣ୍ଡରେ ପ୍ରାଣ ସେଇ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ମୋ ପ୍ରାଣଧନକୁ ତୁମେ ଖବର ନ ଦେଇଛ। ପ୍ରଭୁ, ଦରସ ଲାଗି ପ୍ରଭୁ ରାଖେଉ ପ୍ରାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜଂ ଜଂ ବାପି ସ୍ମର।
ଭାବ ତ୍ୟଜନ୍ତେ କଳେବରମ, ଭଗବତ ଗୀତା। ଆଜି ପ୍ରବଚନ ନାମରେ ବ୍ୟଭିଚାର ଚାଲିଛି, ଆପଣମାନେ ଜାଣନ୍ତି ନା ନାହିଁ? ରାମଚରିତ ମାନସ ହଉ, ଭାଗବତ ମଞ୍ଚ ହଉ, ଆମକୁ ନିମନ୍ତ୍ରଣ ହୁଏ। କର୍ମକର୍ତ୍ତା ଠାରୁ ଶ୍ରୋତା କହନ୍ତି, ଆଜ୍ଞା ଟିକେ ମାଳିକା କଣ ଭାଇ, କି କଥା? ମାଳିକା କୌଣସି ଧର୍ମ ସାହିତ୍ୟ ନୁହେଁ, ପ୍ରବଚନର ବିଷୟବସ୍ତୁ ନୁହେଁ। ମାଳିକା ହେଉଛି ସମାଜକୁ ସଚେତନ କରିବାର ଦିବ୍ୟ ଦ୍ରଷ୍ଟା ମହାପୁରୁଷମାନଙ୍କର ବାଣୀ। ଯେଉଁ ବାଣୀର ମୌଳିକତାଟାକୁ ନଷ୍ଟ କରିଦେଇ ତଦାନ୍ତନ କଥାବାଚକମାନେ ମଞ୍ଚରେ ବସି କଥା ବ୍ୟବସାୟ କରନ୍ତି, ତାକୁ ଆମେ ଘୋର ବିରୋଧ କରୁ। ମାଳିକାରେ ସଚେତନ ହୁଅନ୍ତୁ ଆଉ ଜୀବନ ଜୀବିକା ଜୀବନଚର୍ଯ୍ୟାକୁ ମଙ୍ଗଳମୟ କରି ଜନ୍ମ ସାର୍ଥକ ମରଣ ସାର୍ଥକ କରିବା ପାଇଁ ଚାହୁଁଥାନ୍ତି, ତେବେ ରାମାୟଣ ଗ୍ରନ୍ଥକୁ ଶୁଣନ୍ତୁ, ଭାଗବତ ପଢ଼ନ୍ତୁ, ଗୀତାକୁ ଜୀବନଚର୍ଯ୍ୟାରେ ଲଗାନ୍ତୁ। ତେଣୁ ପ୍ରିୟ ସଜ୍ଜନ, କେଡ଼େ ସୁନ୍ଦର କଥା ରାମ କଥା। ଅନ୍ତକାଳେ ଯୋ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦଭାବಂ ଯାତ୍ରୀ ନାସ୍ତ୍ରତ୍ର ସଂଶୟ। ଯେଉଁ ବ୍ୟାସପୀଠରେ ପ୍ରବକ୍ତାମାନେ ଶ୍ରୀମଦ୍ ଭାଗବତ, ବେଦ, ବେଦାନ୍ତ, ଉପନିଷଦ, ଗୀତାର ସିଦ୍ଧାନ୍ତ ପ୍ରକାଶ କରନ୍ତି, ରାମାୟଣ ପୁରାଣମାନଙ୍କର ଦୃଷ୍ଟାନ୍ତକୁ ଉତ୍ଥାପନ କରନ୍ତି ଏବଂ ସିଦ୍ଧାନ୍ତ ଦୃଷ୍ଟାନ୍ତ ପଛରେ ସାଧୁ ସନ୍ଥ ମହାତ୍ମାମାନଙ୍କର ବାଣୀର ଥାଏ ସମର୍ଥନ, ତାରି ନାମ ହେଉଛି ପ୍ରବଚନ, ନହେଲେ ଆଉ ସବୁଯାକ ପ୍ରବଞ୍ଚନ। ତେଣୁ ସିଦ୍ଧାନ୍ତ ଦୃଷ୍ଟାନ୍ତ ସନ୍ଥମାନଙ୍କର ସମର୍ଥନକୁ ନେଇ ପ୍ରବଚନ କରାଯାଏ। ପ୍ରବଚନ ମନୋରଞ୍ଜନ ନୁହେଁ। ଆପଣମାନେ ଯାହା ହଉ କଥା ଶୁଣିବା ପାଇଁ ଆସିଛନ୍ତି, ଅହୋ ଧନ୍ୟ ଆପଣମାନେ। ଏ କରୁଚୁଲି ମାଟି ଧନ୍ୟ, ଏ ରାମ ଦରବାର ଧନ୍ୟ। ଆଜି ତ ପ୍ରତ୍ୟକ୍ଷ ଭାବରେ ଯେଉଁଠି ଯେତେ ବିଗ୍ରହ ହୁଏ, ଆଜି ଓଡ଼ଗାଁ ରଘୁନାଥଜୀଙ୍କର ସ୍ୱରୂପରେ ଯେଉଁ ପ୍ରଭୁକୁ ପୂଜା କରୁଛନ୍ତି, ଏଇ ପ୍ରଭୁ ଏଇ ସ୍ୱରୂପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୃପା କରିଥିଲେ, ବୈଦେହୀଶ ବିଳାସ ଲେଖିଥିଲେ। ଏଇ ପ୍ରଭୁ ମୋର ଓଡ଼ଗାଁ ଠାକୁର। ତେବେ ପ୍ରିୟ ସଜ୍ଜନ, ବୋଲେ ଯା କର ନାମ ମରତ ମୁଖ ଆୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅଧମ ମୁକଟ ହୋଇ ସ୍ତୁତି ଗାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ରାମ କହୁଛନ୍ତି, ମୃତ୍ୟୁ ସମୟରେ ଯାହାର ନାମ ଆସିଯାଏ, ରାମ ନାମ, ହରି ନାମ, କୃଷ୍ଣ ନାମ, ସେ ବୈକୁଣ୍ଠଗାମୀ ହୋଇଯାଏ। ଆମମାନଙ୍କର ମୃତ୍ୟୁ ସମୟରେ ଆମ ମୁହଁରେ ରାମ କୃଷ୍ଣ ବୋଲି ନାମ ଆସିବ ବୋଲି ହାତ ଟେକିଲେ, କିଏ ହାତ ଟେକୁଛ? ମା ଆସିବ ନିଶ୍ଚିତ। ଧନ୍ୟବାଦ ମା, କେଡ଼େ ବଡ଼ ସାହସରେ କହିଲେ। ଆଉ ସମସ୍ତେ ହାତ ଟେକୁନା। ରଘୁନାଥ କରୁଣା କରନ୍ତୁ, ଆପଣ ଆମ ପିଣ୍ଡରୁ ପ୍ରାଣ ଗଲାବେଳେ ରାମ ନାମ ଟିକେ ଆସୁ। ଦଶରଥ ମହାରାଜ 6 ଥର ରାମ ନାମ ଉଚ୍ଚାରଣ କରିଥିଲେ। ଆପଣ ଖାଲି ସିନା ହାତ ଟେକିଲେ କି ସତରେ ଆସିବନି। କେମିତି କାହିଁ ଆସିବ ଜାଣିଛନ୍ତି? ଆପଣମାନଙ୍କର ଅଭ୍ୟାସ ନାହିଁ। ମହାପୁରୁଷ ଅଚ୍ୟୁତ କହିଲେ, ରାମରେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ସଦା ଜପୁଅଛଇ। ଶ୍ରୀରାମ ଜୟ ରାମ ଜୟ ଜୟ। ମହାପୁରୁଷ ସନ୍ଥମାନଙ୍କର ବାଣୀର ସମର୍ଥନ। ଅନ୍ତକାଳେ ଯୋ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ, ଭଗବତ ଗୀତାର ସିଦ୍ଧାନ୍ତ କହିଲି, ଦୃଷ୍ଟାନ୍ତ କହିଲି ଜଟାୟୁର ଅନ୍ତ ସମୟ କଥା, ଆଉ ବାଣୀର ସମର୍ଥନ ଅଚ୍ୟୁତଙ୍କ ସମର୍ଥନ, କାରଣ ମୁଁ ପ୍ରବଚନ କରିବାକୁ ଆସିଛି। ମହାପୁରୁଷ ଅଚ୍ୟୁତ କହିଲେ, ରାମରେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ସଦା ଜପୁଅଛଇ। ଆପଣ କହିବେ ତା ନାଁଟା ସେ ଜପୁଛି, ଆମକୁ କାହିଁ କହୁଛନ୍ତି ଆପଣ ରାମ ନାମ କୀର୍ତ୍ତନ କର? ଏଇଥିପାଇଁ କୁହାହେଉଛି, ଯେତେବେଳେ ଆପଣଙ୍କର ନାକ ତଳର ପବନଟା ବଙ୍କା ଯିବା ଆସିବା କରୁଛି, ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଠିକ୍ ଅଛନ୍ତି, ହଁ ନା ନାହିଁ? ନାକ ତଳ ପବନ କାହାର ସିଧା ଯିବା ଆସିବା କରୁଛି? ହାତ ଟେକିଲ। ନାଇଁ, ବଙ୍କା ଯିବା ଆସିବା କରୁଛି। ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା। ବୋହୁ ହରିବୋଲ, ତାର ପାଦ ପଡୁଥାଇ ବଙ୍କା। ବୋହୁ ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଦଳା। ବୋହୁ ଚାଲି ନ ଜାଣଇଲୋ, ଏ ମଣିଷର ଶରୀର ହେଉଛି ଗୋଟିଏ ଗୋଟିଏ ଘର। ଏ ମଣିଷର ଶରୀର ରୂପକ ଘର ଭିତରେ ନିଶ୍ୱାସ ରୂପକ ବୋହୂଟା ଆଜ୍ଞା ବଙ୍କା ଯିବା ଆସିବା କରୁଛି। ଯେଉଁଦିନ ବୋହୂ ସଳଖି ଚାଲିବ, ଡାକ ପକେଇବେ, ଦୌଡ଼ି ଆସ, ମୋ ଅଜାର କ'ଣ ହେଲା, ମୋ ମାଆର କ'ଣ ହେଲା, ଏଇ ଚା ଖାଉଥିଲେ ପଡ଼ିଗଲେ, ଶୋଇଥିଲେ ଉଠୁନାହାନ୍ତି। ବୟସ୍କମାନେ ଚାଲି ଆସିକି ନାକ ପାଖରେ ଆଙ୍ଗୁଠିଟା ଦେବେ, କହିବେ ହେ ନାଇଁ, ବୁଢ଼ା କାମ ଆଉ ନୁହଁ ନା। କାହିଁକି ନା ଗୋଟିକିଆ ପକେଇଲାଣି, ମାନେ ତା ନିଶ୍ୱାସର ବୋହୂଟା ଗୋଟାଏ ପଟେ ଯିବା ଆସିବା କଲାଣି। ସେତିକିବେଳେ କ'ଣ ହେବ? ନିର୍ମାଲ୍ୟ ପାଣି ଦିଅରେ, ଭାଗବତ ପଢ଼ରେ, ଡକାଡକି କର, ଆଉ ପୁଅ ବୋହୂକୁ ଡାକ। ଆଉ କ'ଣ ନା କାହିଁକି କ'ଣ ହେଲା? ଏଇ ତ ଶୋଇଥିଲେ, ଚା ଖାଉଥିଲା, ଏଇ ମୋର ବାପା ମୋର ଚେୟାରରେ ବସିଥିଲେ। ନା ନାଇଁ, ଆଉ ବୋହୂଟା ସିଧା ଯିବା ଆସିବା କଲାଣି। ଏଇ ଯେଉଁ ସମୟଟା, ହାତ ଟେକି କୁହନ୍ତୁ, ଛାତିରେ ହାତ ଦେଇ ରାମ ବୋଲି କହିପାରିବେ, କୃଷ୍ଣ ବୋଲି କହିପାରିବେ? ନିଶ୍ଚିତ କହିପାରିବେ, ଯଦି ସବୁଦିନ ରାମ ନାମ କୀର୍ତ୍ତନ କରୁଥିବେ, କୃଷ୍ଣ ନାମ କୀର୍ତ୍ତନ କରୁଥିବେ। ମହାପୁରୁଷ କହିଲେ, ତା ନାମକୁ ସେ ନିରନ୍ତର ସଦା ଭଜୁ ଅଛଇ, ଜପୁ ଅଛଇ। ଯୋଉଟା ଜପରେ ନାହିଁ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ। ଯୋଉଟା ଜପରେ ନାହିଁ ସେଇଟା କୋଉଥିରେ ଅଛି ଆଜ୍ଞା? ବଡ଼ ପାଟିରେ କୁହନ୍ତୁ। ଆଁ ମୁଁ କହିବି ଏ ଜିନିଷଟା ଧରିଛି, ଏଇଟା ଜଳରେ ମିଳେ ନାହିଁ, ପାଣିରେ ମିଳିବ ନାହିଁ, ତାହେଲେ କୋଉଠି ମିଳିବ? ସ୍ଥଳରେ ମିଳିବ। ଯୋଉଟା ଜଳରେ ନାହିଁ ସେଟା ସ୍ଥଳରେ ଅଛି। ଯୋଉଟା ଜପରେ ନାହିଁ ସେଇଟା ଅଜପା ସୂତ୍ରରେ ଅଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ଏଇ ଆପଣଙ୍କ ଗାଁ ମାଟିର ପୁଅ ମହାରାଜ ବସିଛନ୍ତି, ଅଜପା ସୂତ୍ର ସେ ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି। ଆ ଭିତରେ ଅଜପା ସୂତ୍ରରେ ଯିଏ ଜପି ପାରିଲା, ପ୍ରଭୁ କରିବେ, କହିବେ ଆରେ ବାତ ପିତ୍ତ କଫ ରୁନ୍ଧିଲାଣି, ଇଏ ତ ଆଉ ଜପି ପାରିବ ନାହିଁ, ଜୀବନ ଭରି ମୋ ନାଁ ଜପିଲା, ଆଉ ଏଇ ସମୟରେ ଟିକେ ତା ପାଇଁ ମୁଁ ଜପିଦେବି। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ସଦା ଜପୁ ଅଛଇ। ଆଉ ଏ ଯିବା ଆସିବା 12ଟା ଏଇ ବାଟେ ଟିକେ ପଳେଇ ଯିବ। ସେଇଥିପାଇଁ ଆଉ ଗୋଟିଏ ଗୀତ ମହାପୁରୁଷ କହିଛନ୍ତି, ଖାଲି ବୋଲିବି, ତା ଅର୍ଥ କରିବି ନାହିଁ। ଅନାମିକା ନାମେ ନଗର ଥିଲା, ସେ କୁମ୍ଭାର ରହିଲେ ତିନୋଟି। ଯୋଡ଼ିଏ କୁମ୍ଭାର ଗଢ଼ା ଗଢ଼ି ହେଲେ, ଗୋଟିଏ କୁମ୍ଭାର ଗଢ଼ଇ ନାହିଁ। ଯେଉଁ କୁମ୍ଭାରଟି ଗଢ଼ଇ ନାହିଁ, ସେ ହାଣ୍ଡି ଗଢ଼ି ଦେଲା ତିନୋଟି। ଯୋଡ଼ିଏ ହାଣ୍ଡି ଫୁଟା ଫୁଟି ହେଲେ, ଗୋଟିଏ ହାଣ୍ଡି ଫୁଟଇ ନାହିଁ। ଯେଉଁ ହାଣ୍ଡିଟି ଫୁଟଇ ନାହିଁ, ଚାଉଳ ପଡ଼ିଲା ତିନୋଟି। ଯୋଡ଼ିଏ ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଚାଉଳ ଫୁଟଇ ନାହିଁ। ଯେଉଁ ଚାଉଳଟି ଫୁଟଇ ନାହିଁ, ସେ କୁଣିଆ ଆସିଲେ ତିନୋଟି। ଯୋଡ଼ିଏ କୁଣିଆ ଖିଆ ଖିଇ ହେଲେ, ଗୋଟିଏ କୁଣିଆ ଖାଇ ନାହିଁ। ଯେଉଁ କୁଣିଆଟି ଖାଏ ନାହିଁ, ସେ ପୋଖରୀ ଖୋଳିଲା ତିନୋଟି। ଯୋଡ଼ିଏ ପୋଖରୀ ଶୁଖା ଶୁଖି ହେଲେ, ଗୋଟିଏ ପୋଖରୀ ଶୁଖଇ ନାହିଁ। ଯେଉଁ ପୋଖରୀଟି ଶୁଖଇ ନାହିଁ, ବାଳିଆ ରହିଲେ ତିନୋଟି। ଯୋଡ଼ିଏ ବାଳିଆ ଡିଆଁ ଡିଇଁ ହେଲେ, ଗୋଟିଏ ବାଳିଆ ଡିଅଇଁ ନାହିଁ। ଯେଉଁ ବାଳିଆଟି ଡିଅଇଁ ନାହିଁ, ମାରି ଦେଇଥିଲା ନାତେ, 12 ହାତ ଶାଢ଼ୀ ଚିରି ଯାଇଥିଲା 13 ହାତ ପରି। ବାଳିଆ ନାତ ମାଇଲେ 12 ହାତ ଶାଢ଼ୀଟା 13 ହାତ ପର୍ଯ୍ୟନ୍ତ ଚିରିଯିବ। ହେ ମା, ଆରି ଭିତରେ ଯାଉଛି ବାର, ଆସୁଛି ବାର, ଏ ବାଟେ ଯେତେବେଳେ ବାହାରିଯିବ, ସେତେବେଳେ ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ଆଲୋଚନା କଲେ ବହୁତ ହବ, ଏତିକି ଦେଖନ୍ତୁ। ଅନ୍ତକାଳ ଆଉ ଗିଧରାଜ ଜଟାୟୁ ପ୍ରତି କୃପା ହେଇଗଲା, ଭଗବାନ ସେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ବୈକୁଣ୍ଠପୁରକୁ ଗମନ କଲା। ଭଗବାନ କହିଲେ, ଲକ୍ଷ୍ମଣରେ, ଆରେ ଜଟାୟୁ ତ ଉଦ୍ଧାର କଲା, ଚାଲ ଆଗକୁ ଯିବା। ଆଗକୁ ଚାଲୁଛନ୍ତି।
ଅବିରଳ ଭଗତି ମାଗି ବର, ଅବିରଳ ଭଗତି ମାଗି ବର, ଗିଦ୍ଧ ଗୟଉ ହରିଧାମ। ତେହି ପ୍ରିୟା ଚକ୍ଷୁଚିତ ନିଜ କର ଚିହ୍ନି ରାମ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ରାଧେ ଶ୍ୟାମ।
ଶ୍ରୀ ଆନନ୍ଦ କନ୍ଦ ଭଗବାନ କି। ଅବିରଳ ଭଗତି ମାଗି ବର, ଗିଦ୍ଧ ଗୟଉ ହରିଧାମ। ଭଗବାନ ରାମ ହାତ ଯୋଡ଼ି ଦେଇ କହିଲେ, ହେ ଗିଧରାଜ, ଆପଣ ଯେଉଁ ଧାମକୁ ଯାଉଛନ୍ତି ସେଇଠି ମୋର ପିତାଙ୍କ ସହିତ ଆପଣଙ୍କ ଦେଖା ହେବ। ମୋର ଗୋଟିଏ କଥା ନିବେଦନ ଆପଣଙ୍କୁ, ମୋ ବାପାଙ୍କୁ ଆପଣ କହିବେ ନାହିଁ ଯେ ତାଙ୍କ ବୋହୂ ସୀତାକୁ ରାବଣ ଅପହୃତା କରିନେଇଛି ବୋଲି। କହିଲେ, ପ୍ରଭୁ କାହିଁକି? ନା, ଏ କଥାଟା ନିଜେ ରାବଣ ସେଇ ଜାଗାକୁ ଗଲେ କହିବେ।